ଆସନ୍ତାକାଲିଠୁ ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସେବାର ଶୁଭାରମ୍ଭ କରିବେ। ଭୁବନେଶ୍ୱର ଏୟାରପୋର୍ଟରେ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଆରମ୍ଭ ହେବ। ରାଜ୍ୟର ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହା ହେବ ଏକ ମାଇଲ ଖୁଣ୍ଟ। ପ୍ରଥମ ପର୍ଯ୍ୟାୟରେ 5ଟି ଜିଲ୍ଲାର ରୋଗୀଙ୍କୁ ଏହି ବ୍ୟବସ୍ଥାରେ ସାମିଲ କରାଯାଇଛି। ଗୁରୁତର ରୋଗୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏୟାରଲିଫ୍ଟ କରାଯାଇ ଅଣାଯିବ। ପ୍ରଥମେ କଳାହାଣ୍ଡି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ ନୂଆପଡ଼ାରେ ଏହି ସେବା ଉପଲବ୍ଧ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି। ରୋଗୀଙ୍କ ନିକଟରେ ତୁରନ୍ତ ପହଞ୍ଚି ପାରିବେ ଡାକ୍ତରୀ ଟିମ୍।
ଯାହା ଆମ୍ବୁଲାନ୍ସ ଏୟାର ଆମ୍ବୁଲାନ୍ସରେ ହୁଏ, ଆପଣ ଡିଷ୍ଟ୍ରିକ୍ଟରୁ ରିକ୍ୱେଷ୍ଟ ଆସିବ ଏବଂ ପ୍ରପରଲି ତାକୁ ମ୍ୟାନେଜ୍ କରାଯିବ ଏବଂ ଏଥିରେ ଲୋକେ ମଧ୍ୟ ସୁବିଧା ପାଇପାରିବେ। ଯାହା ଏୟାର ଆମ୍ବୁଲାନ୍ସର ଯାହା ନୀତି ନିୟମ ଥାଏ।
ସାର୍, 5ଟି ଜିଲ୍ଲା ପ୍ରାଥମିକ ପର୍ଯ୍ୟାୟ।
ଫାଷ୍ଟ ପ୍ରଥମ ପର୍ଯ୍ୟାୟରେ ଆପଣ ଦେଖିଥିବେ, ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି ହୁଏ, ଏକମୋରେ ଆପଣ ଦେଖନ୍ତୁ, ଆପଣ ସବୁ ଜିଲ୍ଲାର ହସ୍ପିଟାଲ କଥା ଦେଖନ୍ତୁ, ଫ୍ରି ଟ୍ରିଟମେଣ୍ଟ ଦେଖନ୍ତୁ, କୋଭିଡ଼ରେ ନିୟନ୍ତ୍ରଣ କଥା ଦେଖନ୍ତୁ ଏବଂ ଆପଣ ଦେଖିବେ ଲକଡାଉନ୍ ବି ଆମର ପ୍ରଥମେ ଭାରତବର୍ଷରେ ଫାର୍ଷ୍ଟ ଟାଇମ୍ ଆମେ ଆସେମ୍ବଲିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱ ନେଇଥିଲେ। ତେଣୁ ମୋର ଦୃଢ଼ ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କୋଭିଡ଼ରେ ଯାହା ଆମେ ନିୟନ୍ତ୍ରଣ କରିପାରିଛୁ, ଆଗକୁ ମଧ୍ୟ ଆମେ ନିୟନ୍ତ୍ରଣ ରଖିପାରିବୁ।